ଆନ୍ଧ୍ରପ୍ରଦେଶର ବିଜୟନଗରମ୍ ରେଲୱେ ଷ୍ଟେସନର ଏକ ଅନ୍ଧାରିଆ ସ୍ଥାନରୁ ପାର୍ବତୀ ବେହେରାଙ୍କ ମୃତଦେହ ଠାବ ହୋଇଛି। ଦେହରେ ସୁନା ଅଳଙ୍କାର ନଥିବାରୁ ଯୋଜନାବଦ୍ଧ ଭାବେ ତାଙ୍କୁ କେହି ହତ୍ୟା କରି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ଏହି ଖବର ଜଣାପଡ଼ିବା ପରେ ପାର୍ବତୀଙ୍କ ଗାଁ ଜଗତସିଂହପୁର ସହର ଅତାମଳା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକେ ଏ ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ପାର୍ବତୀଙ୍କ ଘର ଅତାମଳାରେ। ମୃତ ପାର୍ବତୀ ନିଜ ସାନ ପୁଅ ଅରୁଣ ବେହେରାଙ୍କ ସହ ଭୁବନେଶ୍ୱର ରେଳ ଯୋଗେ ଦାମନଯୋଡ଼ି ଯାଉଥିଲେ। ରାତି ସମୟରେ କିଛି ଜାଣି ନପାରି ବିଜୟନଗରମ୍ ରେଳ ଷ୍ଟେସନରେ ଭୁଲରେ ପାର୍ବତୀ ଓହ୍ଲାଇ ପଡ଼ିଥିବା କୁହାଯାଉଛି। ସେତେବେଳେ ତାଙ୍କ ପୁଅ ଶୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ମାଆଙ୍କୁ ନ ପାଇ ଅରୁଣ ଟ୍ରେନ୍ ଓହ୍ଲାଇ ସନ୍ଧାନ କରିଥିଲେ ଏବଂ କିଛି ରେଳ ଷ୍ଟେସନର ସିସିଟିଭିକୁ ତନଖି କରିବା ପରେ ବିଜୟନଗରମରେ ମା ଓହ୍ଲାଇଥିବା ଜାଣିବାକୁ ପାଇଥିଲେ। ତେବେ ପରେ ପାର୍ବତୀଙ୍କ ମୃତଦେହ ରେଳ ଷ୍ଟେସନ ନିକଟରୁ ଠାବ ହୋଇଥିଲା। ଯେହେତୁ ମାଙ୍କ ଦେହରେ ସୁନା ଅଳଙ୍କାର ନଥିଲା, ସେ ଦୃଷ୍ଟିରୁ ଲୁଟପାଟ ଉଦ୍ଦେଶ୍ୟରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଇଛି। ଏପଟେ ବିଜୟନଗରମ୍ ରେଳ ଷ୍ଟେସନରେ ସିସିଟିଭିରେ ମଧ୍ୟ ପାର୍ବତୀଙ୍କୁ ଦେଖାଯାଉଛି। ସେତେବେଳେ ସେ ଷ୍ଟେସନରେ ଚଲାବୁଲା କରୁଥିଲେ। ପରେ କିନ୍ତୁ ତାଙ୍କ ଛବି ସିସି କ୍ୟାମେରା ଲେନ୍ସରୁ ଅପସରି ଯାଇଥିଲା। ପାର୍ବତୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା ମିଳିଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।